Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆମମାନେ
ଯେମିତି ବ୍ଲଗ ଆରମ୍ଭରୁ ଆପଣମାନେ ଦେଖିକି ଜାଣିପାରୁଥିବେ, ଜ୍ୟାଙ୍କଲିନ୍ ଆଜି ମୋ ସହିତ ମ୍ୟାଚ୍ କରିକି ଆସିଛି। ସୋ
ଯଦି ମୁଁ ଏଇନା ସତ କଥାଟା କହିବି, ତାହେଲେ କଣ ହବ ଜାଣିପାରୁଛ ତ?
ଦେଖ, ସମସ୍ତେ ଜାଣିଛନ୍ତି ଜ୍ୟାଙ୍କଲିନ୍ ସତ କୁହେ। ଆଉ ଯୋଉଦିନ ଜ୍ୟାଙ୍କଲିନ୍ କହେ କି ମୁଁ ସତ କଥା କହିବି, ତାମାନେ ହୁଏ ତ ମିଛ କହିପାରୁଛି।
ଆଉ ମୁଁ କହିବି ସତ।
ଏଇଟା ଲୋକଙ୍କ ମନରେ ଗୋଟେ କିଞ୍ଚିତ ଶଙ୍କା ଆଣିପାରେ।
ବିଲକୁଲ ବି ନୁହଁ। ବିଲକୁଲ ବି ନୁହଁ। ଜ୍ୟାଙ୍କଲିନ୍ ଯଦି ସତ କହିବ ନା, ସବୁ ସତ କହିଦବ।
ତୁ ସେଇଟା ତ କହିପାରୁନୁ।
ସତ କଥାଟା ହଉଛି, ମୁଁ କହୁଛି ଶୁଣନ୍ତୁ, ଆଜି ଆମର
ଖାଲି ମୋ ବିଷୟରେ ନୁହଁ, ସମସ୍ତଙ୍କ ବିଷୟରେ କହିବାକୁ ପଡିବ। Each and every near and dear one.
ସମସ୍ତଙ୍କ ବିଷୟରେ କହିଲେ ବିବାଦ ହେଇଯିବ, ବିବାଦ। ତ ମୁଁ କହୁଛି ଶୁଣ, ମୁଁ କେବଳ ମୋ ଲାଇସେନ୍ସ ନେଇଛି, ମୁଁ ମୋ ସ୍ୱାମୀ ବିଷୟରେ କହିବି, ଆଉ କାହା ବିଷୟରେ କହିବିନି, ହେଲା? ସେଥିପାଇଁ କି ବାହା ହେଇକି ଲାଇସେନ୍ସଟା ନେଇଛି ମୁଁ। ଯାହା ହବ ଆଙ୍କରି ବିଷୟରେ କହିବି, ଯାହା ହବ ନ ହବ ସବୁ ଏଇଠି ହିଁ ସରିବ। ହଁ, ତ ଜିନିଷ କଣ ହେଇଛି, ମତେ କହିଲେ କି ଗୋଟେ ଡ୍ରେସ୍ ପିନ୍ଧିକି ବାହାରିବା ପାଇଁ କି, ଯୋଉଟା ତାଙ୍କ ଚଏସ୍ରେ ଥିଲା। ମୁଁ କହିଲି, ଅରବିନ୍ଦ, ସେଠିକି ଗଲା ପରେ ତ ଥଣ୍ଡା ଲାଗିବ ମୋଷ୍ଟଲି, ତ ମୁଁ ଏଇଟା ହିଁ ପିନ୍ଧିକି ପଳଉଛି, ବେଟର ହବ। ଆଉ ମାନେ ଏତେ ଜ୍ୟାକେଟ୍ ଫ୍ୟାକେଟ୍ ଦରକାର ବି ପଡ଼ିବନି। ତ ସର୍ଟ ଆଉଟ୍ ଆମର ସେଇ ଜିନିଷରେ ହେଇଗଲା। ମୁଁ ୱିଦିନ୍ 5 to 10 minutes ମୁଁ ରେଡ଼ି ହେଇଯାଇଛି। ମୁଁ କପଡ଼ା ଆଣ୍ଡ ମୋର ଯେତିକି ଟାଇମ୍ ଲାଗିଲା ହେୟାର ଡୁ କରିବା ପାଇଁ ଆଣ୍ଡ ଯାହା ବି ଚିକ୍ ଟିଣ୍ଟସ୍, ଲିପଷ୍ଟିକ୍, ଯାହା ବି ୱାଟ୍ ଏଭର ଲଗେଇକି 10 to 12 या फिर 15 ମିନିଟ୍ସ ଭିତରେ ମୁଁ ରେଡ଼ି। ବଟ୍ ସାର୍ଙ୍କୁ କେତେ ଟାଇମ୍ ଲାଗିଲା, can you imagine? କିଏ କମେଣ୍ଟ ସେକ୍ସନରେ ଜଣେଇ ପାରିବେ କି କେତେ ଟାଇମ୍ ଲାଗିଥିବ? ପୁରା ପୁରି 1 ଘଣ୍ଟା। କଣ ପାଇଁ କି ଏଇ ସାର୍ଟ ହଉନି, ଏଇ ପ୍ୟାଣ୍ଟ ହଉନି, ଏଇ ସାର୍ଟଟା ଭଲ ଲାଗୁନି, ଏଇ ସାର୍ଟଟା ଏଇ ପ୍ୟାଣ୍ଟ ସାଙ୍ଗରେ ଯାଉନି। ଭାଇ, ସେ ଗଦି ମାନେ ଯୋଉ ଖଟ ଉପରଟା ନା, ପୁରା ଗୋଟେ ମେସ୍ କରିକି ପକେଇକି ଆସିଛନ୍ତି। ସେ ଏତେ ଖରାପ କରିକି ପକେଇକି ଆସିଛନ୍ତି, ସେଟା ଗୋଟେ ଗଲେ ତାକୁ ବସିକିନା ତାକୁ ସବୁ ଜିନିଷ ସଜାଡ଼ିବାକୁ ପଡିବ, ଭାଙ୍ଗିବାକୁ ପଡିବ। ମାନେ ଏତେ ଖରାପ କରିକି ସାର୍ ବେଡକୁ ବାହାରିଛନ୍ତି, that two ବି ଗୋଟେ ଘଣ୍ଟା। ମାନେ କଣ ଭାଇ, ଗୋଟେ ପୁଅ ପିଲା ଗୋଟେ ନର୍ମାଲ ଗୋଟେ ପ୍ୟାଣ୍ଟ ଗଳା, ସାର୍ଟ ଗଳା, ମାନେ ଯାଅ। ଇଏ ଭାଇ ପ୍ରଭୁ, ମାନେ ଏତିକି ଟାଇମ୍ ମୁଁ ବି ଲଗାଏନି।
ଆରେ, ଆମେ ଯୋଉଠି ଯାଉଛେ କେତେ ସାରା ପିଲା ଆସିଥିବେ।
ତ ମୁଁ ସେଇ ଜିନିଷ ତ ମୁଁ କହୁଛି ନା, ମୋ ଚଏସରେ ପିନ୍ଧନା ଜିନିଷ ତ ମୁଁ ଯୋଉଟା ଭଲ ଦେଖାଯିବ, ନିଜ ଚଏସରେ ପିନ୍ଧି ଦଉଛନ୍ତି, ତାପରେ କହୁଛନ୍ତି ଏଇଟା ବକବାସ ଲାଗୁଛି, ଭଲ ଲାଗୁନି। ପୁଣି ଏଇଟା ଗୋଟେ ଟ୍ରାଏ କରିବେ, ସେଇଟା ଗୋଟେ। ମୁଁ ତ ଗୋଟେ ଥର କହିଲେ ଏଇଟା ପିନ୍ଧ, ସେଇଟା ପିନ୍ଧ, ଚାଲ, ନର୍ମାଲ କାମ ଶେଷ। କିନ୍ତୁ ନା, ତାଙ୍କୁ ତାଙ୍କ ହିସାବରେ ଯିବାର ଥିଲା, ଯୋଉଟା କି ସେ ପୁରା ଗୋଟେ ଏତେ ଲମ୍ବା ଟାଇମ ନେଇଗଲେ। ଆଉ ସେଇ ଟାଇମଟା ଆମର ହେଇଗଲା ଘଣ୍ଟାଏ। ଆମେ ଏଇନା ଘଣ୍ଟାଏ ଲେଟ୍ ଅଛୁ ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। କ୍ଲାପ୍ସ।
କ୍ଲାପ୍ସ। ଯାଉ, କିଛି ଜିନିଷ ପାଇଁ ତାଳି ତ ପଡୁଛି। ଆରେ, ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଯାଇଛି, ଟିକେ ପିମ୍ପଲ ଫିମ୍ପଲ ବାହାରି ଯାଇଛି। ତ ଇଏ କଣ ସୁନ୍ଦର ହେଇକି ପଳେଇ ଆସୁଛି? ମାନେ ଇଏ ତ ନର୍ମାଲ ଶୋଇକି ଉଠି ମୁହଁ ଧୋଇଦେଲେ ସୁନ୍ଦର ଦେଖାଯାଏ। ତ ମୁଁ ବି ସେମିତି ନର୍ମାଲ ସୁନ୍ଦର ଦେଖାଯାଏ।
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, No, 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 no। କାହିଁକି ସ୍କିନ୍ ର ବି ଗୋଟେ କେୟାର ନବାକୁ ପଡେ, ଯୋଉଟା କି ତାଙ୍କୁ ପଚାରନ୍ତୁ କେତେ ଥର ନଉଛନ୍ତି।
ନା ନା, ମୋର ଟିକେ ପ୍ରୋବ୍ଲେମ ହେଇଛି ଆକ୍ଚୁଆଲି।
କିଛି ପ୍ରୋବ୍ଲେମ ନାହିଁ। ୟାକୁ କୁହନ୍ତି ଅଳସୁଆମି, ଅଳସୁଆମି। ମୁଁ ଯଦି କହିବି ରାତିରେ, ଅରବିନ୍ଦ, ଆମେ ଚାଲ ବାହାରୁ ବୁଲି ବୁଲିକି ଆସିଲେ, ଗୋଡ ହାତ ତ ଧୁଆ ହୁଏ ନର୍ମାଲ, ସେଇଟା ବି କେତେବେଳେ କେତେବେଳେ ଭୁଲି ଯାଆନ୍ତି।
କିଛି
ତାଙ୍କୁ ବାଧ୍ୟ ହେଇକି କହିବାକୁ ପଡେ, ଅରବିନ୍ଦ, ବେଡ ଉପରକୁ ଯାଇଛୁ, ଯାଇକି ଫ୍ରେଶ ହେଇକି ଆସ। ସେତିକି ବି କହିବାକୁ ପଡେ। ତାପରେ ଅରବିନ୍ଦ, ଫେସ୍ ୱାଶ କଲ ନା? ରଜା ପୁଅ ଭଳିଆ ଏମିତି ବେଡରେ ଶୋଇ ପଡିବେ। ମୁଁ ସେ ମାଇସେଲାର ୱାଟର ନେଇକି ତାଙ୍କ ମୁହଁ ପୋଛେ, କାହିଁକିନା ସେ ଫେସ୍ ୱାଶ କରିବାକୁ ବି ଯାଆନ୍ତିନି। ଆଉ ଏଇଥିରେ ସେ କହୁଛନ୍ତି ମୋର ପିମ୍ପଲ୍ସ ହେଇଯାଇଛି।
ଆରେ, ପିମ୍ପଲ ଟା ହେଇଯାଇଛି, ସେ ଆମେ ତ ବ୍ଲଡ ଟେଷ୍ଟ କଲେ ରିପୋର୍ଟର ବି ବାହାରିଲା ଇନଫେକ୍ସନ ଅଛି ବଡିରେ।
ମୁଁ ମାନେ ବହୁତ ଟାଇମ୍, ଫିର ବି 15-20 ଦିନ ପୂର୍ବରୁ ମୁଁ ତାଙ୍କର ସବୁ ଜିନିଷ ଠିକ କରିଦେଇଥିଲି। ମୁଁ ତାଙ୍କ ସ୍କିନ୍ କମି ବି ଯାଇଥିଲା, ସବୁ ଜିନିଷ, ପିମ୍ପଲ୍ସ ବି ବାହାରୁ ନଥିଲା। କିନ୍ତୁ ଯେତେବେଳେ ମୋ ଗାଇଡାନ୍ସରୁ ଏମିତି ବାହାରିଲେ, ଏବିକା ନିଜ ମନ ମୁତାବିକ କାମ କରୁଛନ୍ତି, ମୁଁ କହିବା ହିଁ ଛାଡ଼ିଦେଲି। ମୁଁ କହିଲି, your skin, your face, do whatever you want to, मेरा कुछ लेना देना ही है नहीं है इसमें।
ମୋ ବଡିରେ ଆଲର୍ଜି ହେଇଛି, ତୁ କଣ ମାମା ଆଣ୍ଟି ଆଲର୍ଜି?
ହଁ, ମୁଁ ଆଣ୍ଟି ଆଲର୍ଜି, କାହିଁକି ନା ମୁଁ ସେ ଜିନିଷ ବିଷୟରେ ତମକୁ ଅବଗତ କରଉଥିଲି କି ଏଇ ଏଇ ଜିନିଷ କଲେ ତମ ସ୍କିନ୍ ଟା ଠିକ ହେବ।
ନାଇଁ,
କିନ୍ତୁ ଏଇ ଯୋଉ ମୋର ସ୍ୱାମୀ ଖଣ୍ଡକ ନା, ତାଙ୍କୁ ତ ଲାଗେ ତାଙ୍କ ସ୍ତ୍ରୀ କିଛି ଜାଣିନି।
ଦେଖ, ତତେ ଆଣ୍ଟି ହବା ପାଇଁ ଆହୁରି ବହୁତ ଟାଇମ ଅଛି, ଏବେଠୁ ଆଣ୍ଟି ନିଜକୁ ହେଲା।
ଓ ବକବାସ କରନି। ତାଙ୍କୁ ଲାଗେ ତ ମୁଁ କିଛି ଜାଣିନି। ଜାଣିନି ଯଦି ଜାଣିନି ଭାଇ, ମୁଁ ଠିକ ଅଛି, ମୋର ଭଲ ଦେଖାଯାଏ।
ଆରେ, ମୁଁ କେତେବେଳେ ମନା କଲି ତୁ କିଛି ଜାଣିନୁ? ହଁ, ମାନେ ତୁ ସବୁ କିଛି ଜାଣିନୁ, କିଛି ତ ଜାଣିଛୁ।
ଆଟଲିଷ୍ଟ ସ୍କିନ୍ କେୟାର ମାମଲାରେ ତ ମୁଁ କିଛି ଜାଣିଛି ନା ଭାଇ।
ସେତିକି ତ ତମକୁ ବତାଉଛି, ସେତିକି ତ କର। ଆଟଲିଷ୍ଟ ଦି ଟାଇମ୍ ଫେସ୍ ୱାଶ କରିକି ତ। ଆଣ୍ଡ ହଁ, ମୁଁ ତାଙ୍କୁ ଯୋଉ ଫେସ୍ ୱାଶ ଦେବି କି ଏଇ ଫେସ୍ ୱାଶଟା ୟୁଜ୍ କର, ସେ ସେଟା କରିବେନି। ସିଏ କ'ଣ କରିବେ? ଗାର୍ନିୟରର ମେନ୍ ଫେସ୍ ୱାଶ, ଯୋଉଟା କି ବହୁତ ହି ବକବାସ, ଯାହାର ପିଏଚ୍ ଲେଭେଲ ବହୁତ ହି ଖରାପ, ସେ ସେଇଟାକୁ ୟୁଜ୍ କରିବେ ପିମ୍ପଲ ବାଲା ଫେସ୍ରେ। ବାह!
ହଉ, ମ୍ୟାଚ୍ ଦେଖୁଥିଲେ ଆମେ ତ, ମ୍ୟାଚ୍ ଟିକେ।
ହଁ, ଆଉ ଗୋଟେ ଜିନିଷ ସେଇଟା ବି ଆଡ୍ କରିବି। ମ୍ୟାଚ୍, କ୍ରିକେଟ ମ୍ୟାଚ୍, ଡ୍ରେସ୍ ପିନ୍ଧା ହବ କ୍ରିକେଟ ମ୍ୟାଚ୍ ଦେଖା ହେଇ ହେଇ, ସେଇଟା ଆହୁରି ଗୋଟେ ଏକ୍ସଟେଣ୍ଡ 20 ମିନିଟ୍ ନେଇଗଲାଣି ଆମର। ବିରାଟ କୋହଲି ଶତକ 100 କଲା ରନ୍, ସେଇଟା ଗୋଟେ ଚାଲିଲା ଆମର। ଗାଡି ଅଧା ବାଟରେ ସାଇଡ୍ ହେଇକି ଆମେ ମ୍ୟାଚ୍ ଦେଖିକିନା ବାହାରିଲୁ।
ଆଉ କଣ, ଏକ୍ସାଇଟମେଣ୍ଟରେ କିଛି ହେଇଯାଏ ଅସୁବିଧା ନା।
ଜଷ୍ଟ ଥିଙ୍କ, ମାନେ କୋଉ ଭଳିଆ ଲୋକକୁ ମୁଁ ସାଙ୍ଗରେ ନେଇକି ଯାଉଛି।
ମାନେ ଆପଣ ମାନେ ନିଜେ କହିବେ, ମୁଁ କେତେ ସେଫ୍ଟିର ଧ୍ୟାନ ରଖିକି ଗାଡି ସାଇଡରେ ରଖିକି ସେଲିବ୍ରେଟ କରିଛି, ତାଳି ବାଡେଇଛି 100 ଦେଖିକି ବୋଲି। ମୁଁ ଚଳନ୍ତା ଗାଡିରେ ଯଦି ତାଳି ବାଡେଇଥାନ୍ତି ୟା ଫିର କିଛି ଗୋଟେ ହେଇଥାନ୍ତା, ଦୁର୍ଘଟଣା ଘଟିଥାନ୍ତା, ତ ୟାର ସେଇ ଜିନିଷ ବି ତ ଦେଖିବାର ଅଛି, ମୁଁ କେତେ ସେଫ୍ଟି ପ୍ରୋସିଜିଅରକୁ ଫଲୋ କରିକି ଯାଉଛି।
ଛାଡ଼, ମୁଁ କିଛି କହୁନି। ମୁଁ କହି କହି ଥକି ସାରିଲିଣି। ଏମିତି ଯଦି ଆପଣମାନେ ବି ନିଜ ସ୍ୱାମୀମାନଙ୍କ ପାଖରେ ଏମିତି କହି କହି ଥକି ଯାଉଥିବେ, ଦେଖନ୍ତୁ ମୋ ପାଖରେ ବି ଗୋଟେ ନମୁନା ସେଇଭଳିଆ ଅଛନ୍ତି। ତ କିଛି କରିହବନି, ଏମାନଙ୍କର କିଛି କରିହବନି। ଏମାନଙ୍କୁ ଏମିତି ବଢା ହେଇଛି ଛୁଆବେଳୁ, ଏମାନଙ୍କୁ କିଛି କରିହବନି। ଏମାନେ ଏମିତିରେ ବି ସାଇଜ ହେଇକି ରହିପାରିବେ।
ତମେ ଛୁଆ ବେଳୁ ବଢିନ। ତମେ ଜନ୍ମ ଏଡ଼ିକିଟା ହେଇଥିଲ।
ଆମେ ଛୁଆବେଳେ ବହୁତ ଭଲରେ ଭଲରେ ବଢିଛୁ।
ଆରେ, ତାହେଲେ You said it ନା।
ଦେଖ, ସବୁ କାମ କରିପାରୁଛୁ। ବଟ୍ ସବୁ, ହଁ, ଆଉ ଗୋଟେ ଜିନିଷ, ଆରେ ଭାଇ, କେତେ କମ୍ପ୍ଲେନ, କେତେ କମ୍ପ୍ଲେନ, ମାନେ ଏତେ ପେୟାର ଅଫ ସକ୍ସ ତାଙ୍କର ଆସିବ, ସେ ସକ୍ସର ଆପଣ ଗୋଟେ ପଟ ଥିବ, ଗୋଟେ ପଟ ପାଇବେ ନାହିଁ।
ଆରେ।
କାହିଁକି ନା ଗୋଟେ ପଟ ଯଦି ଆଜି ଅଫିସ ଗଲ ପିନ୍ଧିକି, ସକ୍ସଟା ଆଣିକି କାଢିକିନା ପକେଇଦବ, ଯୋଉଠି ଆମର ଲଣ୍ଡ୍ରି ବ୍ୟାଗଟା ଅଛି ତା ଭିତରେ ପକେଇଦବ। ନା ନା, ଗୋଟେ ସକ୍ସ ଥିବ ଜୋତା ଭିତରେ କି କୋଉଠି ଫୋପଡ଼ା ହେଇଥିବ, ଗୋଟେ ସକ୍ସ ଥିବ ଲଣ୍ଡ୍ରି ବ୍ୟାଗ ଭିତରେ। ଯେତେବେଳେ ମୁଁ ସଫା କରିବି ଜିନିଷ ନେଇକିନା, କଣ ସଫା କରିବି? ଗୋଟେ ହିଁ ସକ୍ସ ନା, ଆଉ ଗୋଟେ ସକ୍ସ ତ ମତେ ଜଣା ନାହିଁ କୋଉଠି ଅଛି। ସେମିତି କେତେ ଥର ମୁଁ କହୁଛି, ପ୍ୟାଣ୍ଟ ପକେଟରେ ପଇସା ଥିବ, ପଇସା ତକ ବି ୱାସିଂ ମେସିନରେ ୱାଶ ହେଇଯାଇଥିବ। ଆଉ ସେ ପ୍ୟାଣ୍ଟ ମୁଁ ପକେଇ ନଥିବି, ପ୍ୟାଣ୍ଟ ପକେଇଥିବେ ସେଇ ଅରବିନ୍ଦ, ଆମର ଯାହା ଜିନିଷ ଅଛି ଆଣି ପକେଇଦିଅ, ସେ ଆଉ ଚେକ୍ ବି ହବନି, ଡାଇରେକ୍ଟ ପଡିଯାଇଥିବ, ପଡିକିନା ପାଣି ବି ଚାଲି ଯାଇଥିବ। ୱାସିଂ ମେସିନ୍ ଯେତେବେଳେ ୱାଶ ହେଇସାରିବ, ମତେ ମାନେ ଇଏ ଭିତରୁ, ମେସିନ୍ ଭିତରୁ ମତେ ପଇସା ମିଳିବ। ଏତିକି ହଉଛି ମୋ ସ୍ୱାମୀଙ୍କ କାରସାଦି।
ଦାଦା, ମୁଁ ତତେ ଆଗରୁ ଟ୍ରେନ୍ କରଉଛି।
ମତେ ଟ୍ରେଣ୍ଡ କରିବା ଦରକାର ନାହିଁ।
So that
Please, ମୁଁ ତମ ପାଖରେ, ମାନେ ତମ ସାଙ୍ଗରେ ରହି ରହିକି ଆସିକି ମତେ 10 ବର୍ଷ ହେଇସାରିଲାଣି ୟାର ରିଲେସନକୁ।
ହଁ, ତ 10 ବର୍ଷ ହେଲାଣି ମୁଁ ଏମିତି କରିନ, ମାନେ ଏଇଭଳିଆ ଜିନିଷ ତତେ କରଉନଥିଲି ନା।
ବାସ୍, ଛାଡ଼। କରିନ ନା? କରଉନଥିଲେ।
ନା।
ୱାଲେଟ ଛାଡି ଦେଇକି ଆସନ୍ତି, ଏଟିଏମ୍ କାର୍ଡ ଏଟିଏମ୍ ମେସିନରେ ଲଗେଇ ଦେଇକି ପଳେଇ ଆସନ୍ତି, ଯୋଉଟା କି ଆମକୁ 2-3 ଦିନ ପରେ ମନେ ପଡେ କୁଆଡେ ଗଲା ବୋଲି। ଏମିତି ହିଁ ହୁଏ। ପ୍ରଭୁ ଭଗବାନ ମୋ ସହିତ କାହିଁକି ଏମିତି କରନ୍ତି, ଭଗବାନ ହିଁ ଜାଣିଥିବେ। ମାନେ ଏଇଭଳିଆ ଗୋଟେ ଦୈବ୍ୟ ପୁରୁଷ, ଦୈବିକ ପୁରୁଷ ନା କଣ ସେ ଯୋଉ ୱାର୍ଡ, ମତେ ଜଣା ବି ପଡୁନି।
ଶୁଣ ଟିକେ।
ମୁଁ ଶୁଣି ପାରିବିନି, ମୁଁ କାଲା ହେଇଯାଇଛି।
କାର୍ଡ ମନେ ପଇଲା। ଗୋଟେ କାର୍ଡ ହଜି ଯାଇଛି, ସେ ଏତେ ଦିନ ହେଲାଣି ପାଉନି ମୁଁ ତାକୁ। It has gone somewhere.
ଏଇଟା ଦେଖିକି ଚାଲ, କୁଆଡେ କହୁଛି ଉପରକୁ।
ଦେଖିଛି। ଏ ଧୌଲା କୁଆଁ ଯାଉନ।
ତମେ ଚଣ୍ଡିଗଡ଼ କାହିଁ ଯାଉଛ?
ଧନ, ତୁ କହୁଥିଲୁ ଚଣ୍ଡିଗଡ଼ ବୁଲିବି ବୋଲି।
ଚାଲ, ୱିକେଣ୍ଡ ସରିଲା ପରେ ଆଙ୍କୁ ମନେ ପଡୁଛି ମତେ ଚଣ୍ଡିଗଡ଼ ବୁଲେଇ ନେବେ ବୋଲି। ବା ବା ରେ ବା! ଛାଡ଼ ତ, ଚାଲ। ଏବେ ଆମେ ଆକ୍ଚୁଆଲି ଯାଉଛୁ JLN, JLN, JNL ନାଇଁ, JLN।
JNL।
ନାଇଁ।
ଜବାହରଲାଲ ନେହେରୁ, ଆରେ।
JLN।
JLN, ହଁ।
ହଁ।
ମୁଁ JNL କହିଦେଲି।
ହଁ, JLN stadium, କାହିଁକିନା ସେଠି ଗୋଟେ ଟ୍ରେଡ୍ ଫେୟାର କାଇଣ୍ଡ ଅଫ୍ ପଡ଼ିଛି ଆକ୍ଚୁଆଲି ତ। ଆଣ୍ଡ ମୋ ଫେଭରେଟ୍ କଣ୍ଟେଣ୍ଟ କ୍ରିଏଟର ସୋନିଆ ଗାର୍ଗ, ଯିଏକି belongs from here, Delhi only, so ମୁଁ ବହୁତ ଏକ୍ସାଇଟେଡ୍ ଅଛି ତାଙ୍କ ଷ୍ଟୋର୍ ଭିଜିଟ୍ କରିବା ପାଇଁକି। ମୁଁ ତାଙ୍କର ଷ୍ଟୋରିରେ ହିଁ ଦେଖିଥିଲି। So yeah, that's why we are on the way to meet her. Let's go and see କ'ଣ କ'ଣ ଚାଲିଛି, କ'ଣ ସବୁ ପଡ଼ିଛି ଟ୍ରେଡ୍ ଫେୟାରରେ। ଆଣ୍ଡ ଆମେମାନେ ଏଇ ଟ୍ରେଡ୍ ଫେୟାର ବୋଧେ ବହୁତ ବର୍ଷ ପୂର୍ବରୁ ଯାଇଥିଲୁ, ଲାଇକ୍ 2-3 ଇୟର୍ସ ବ୍ୟାକ୍, ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲୁ, ସେତେବେଳେ ଗୋଟେ ସେଇ ଷ୍ଟାଡିୟମରେ ପଡ଼ିଥିଲା। I guess same ହିଁ ପଡ଼ିଥିଲା ଅନ୍ ଓକେ ପ୍ଲେସ୍, ତ ସେଥିପାଇଁ ଆମେମାନେ ଯାଇଥିଲୁ। ଆଣ୍ଡ ଏବେ ବି ଚାଲ ଦେଖିବା କ'ଣ କ'ଣ ସବୁ ମଜାମସ୍ତି ହେଉଛି ସେଠି, ସବୁ ଆପଣଙ୍କୁ ଅପଡେଟ୍ ଦିଆହବ। And let's go.
ହଁ, ଆଉ କମେଣ୍ଟ କରି ଜଣାଇବେ ଜାଙ୍କିଲ ଯୋଉ ମୋ ତ ମ୍ୟାଚ୍ କରି ଆସିଛି, କେମିତି ଲାଗୁଛି।
100% ରଙ୍ଗ। ସିଏ ମୋ ସହିତ ମ୍ୟାଚ୍ କରି ଆସିଛନ୍ତି, ମୁଁ Match.
Bye bye.
Bye bye.
ସୋ ମାନେ ଟିକେଟ କରିକି ଭିତରକୁ ଆସିଗଲୁ, କିନ୍ତୁ ମେନ୍ ଜିନିଷ ହଉଛି ଟିକେଟ ତ କଲୁ, ମୁଁ ତାର ସର୍ଟ ନବା ଆଗରୁ ଏମାନେ ସବୁ ଚିରି ଦେଲେ ଟିକେଟକୁ, କାହିଁକି ନା ଟିକେଟ ଚିରିକି ଭିତରକୁ ତାଙ୍କୁ ତ ସେ ଛାଡ଼ିଥିବେ ନା। କିନ୍ତୁ ମୁଁ ଚାଲାକ ତୋର ସର୍ଟସ ପାଇଁକିନା ନେଇଯାଇଛି ଟିକେଟର ଭିଡିଓ। ସୋ ତାକୁ ମୁଁ ପକେଇଦେବି, ଦେଖିପାରିବେ କି ଟିକେଟ କେମିତି ଥିଲା। ଏଠି ବହୁତ ସାରା କଣ ଷ୍ଟଲ୍ସ ପଡିଛି, ମୁଁ ଦେଖଉଛି।
बहुत
जैसा भी है, जैसा भी है, भी भाई है, जितनी भी उससे ज्यादा गिराई है, जैसा भी है, जैसा भी है।
भाई साहब, ये जामुन भाई।
हाँ।
ମୋମୋ ବିକିଳିଆକୁ ମୋମୋ ମିଳିଯାଇଛି।
क्या बात है, क्या बात है! मैं 2023 में आया था तो उस टाइम भी कमाल था और आज भी।
ଖାଇ ଯାଅ, ଖାଇ ଯାଅ।
ये मेरा फेवरेट फेस्ट हो गया। एक बार आप सबके लिए।
ଆମେ ଆକ୍ଚୁଆଲି ମମ୍ସ ମୋମୋ ଖାଇଲୁ ଏବେ।
मैं सुना
ମାହୋଲ ପୁରା ଏଇଭଳିଆ ହେଇକି ଅଛି। Come on, come on!
ଖାଇ ପିଇକି ବୁଲାବୁଲି କରିସାରିଲା ପରେ ଆମେମାନେ ଆସିଯାଇଥିଲୁ ଯେଉଁଠି କନସର୍ଟ ହେଉଥିଲା ସେଇଠିକି ଆଣ୍ଡ ପରଫର୍ମ କରୁଥିଲେ ମିଲିନ୍ଦ ଗାବା। ତ ସେ ଯେଉଁ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ଆପଣମାନେ ବି ଏନ୍ଜୟ କରନ୍ତୁ।
ओ मेरी सुबह भी तू ही है ते तू ही ओ शाम है, इस जुबां ते एक ही नाम। ओ मेरी सुबह भी तू ही है, तू ही ओ शाम है, मेरी जुबां ते एक ही नाम, ओ तेरा नाम है। कठपुतली तेरी मैं।
ସୋ ଏଇ ଷ୍ଟଲ୍ ଥିଲା ସୋନିଆ ଗାର୍ଗଙ୍କ stall and he is Manni, ଯିଏକି ଅରବିନ୍ଦଙ୍କ ସାଇଡ଼୍ରେ ଠିଆ ହେଇଛନ୍ତି। ଅବଭିୟସଲି ଯେଉଁମାନେ ତାଙ୍କ ଭ୍ଲଗ୍ସ ଦେଖୁଥିବେ, ସୋୟାବିନ୍ କପଲ୍ ଦେ ଆର୍, ଦେଖିଥିବେ କି ଜାଣିଥିବେ। ତ they are very famous and ସେମାନେ ଏଇ ଦିଲ୍ଲୀରୁ ହିଁ ବିଲଙ୍ଗ କରନ୍ତି। ତ ଆମେ ତାଙ୍କ ଷ୍ଟଲ୍ରେ ପହଞ୍ଚିଥିଲୁ ଆଣ୍ଡ ଢେର ସାରା କଥା ହେଇଥିଲୁ ଆମେମାନେ, ବହୁତ ହି ମଜାମସ୍ତି କରିଥିଲୁ। ଆଣ୍ଡ we miss Sonia, କାହିଁକିନା ତାଙ୍କ ଦେହ ଖରାପ ଥିଲା ତ ସେ ଆସିନଥିଲେ, ତାଙ୍କର କିଛି ଗୋଟେ କାମ ବି ଥିଲା ଆଣ୍ଡ ଅଲ୍ ଘରେ।
Okay, ma'am, let's do one thing. You take the scrub and I'll give you vanilla one on the same price and I'll send it to your place without delivery charges. ଆମମାନେ ଏଇଟା ନେଲେ ଗୋଟେ।
This one, this.
Show ଏଇ ଯେଉଁଟା ଆପଣ ଦେଖୁଛନ୍ତି ମୋ ହାତରେ ଧରିଛି, ଏଇଟା ହେଉଛି ବଡି ସ୍କ୍ରବ୍ଟା। ଆର ସ୍ମେଲ୍ ବହୁତ ଲିଟରାଲି ୟାର, ସିରିୟସଲି ଏତେ ବଢ଼ିଆ ଥିଲା। ତ ମୋ ଫାର୍ଷ୍ଟ ପସନ୍ଦ ଏଇଟା ଆସିଗଲା ଆଣ୍ଡ ଗୋଟେ ବାଥ୍ ସଲ୍ଟ ବି ଆଣିଲୁ। ତା ଛଡ଼ା ଏଇ ଯେଉଁଟା ଡବା ଖୋଲିକି ସେ ମୋତେ ଦେଲେ, ସେଇଟା ହେଉଛି ତାଙ୍କର ସ୍ପେଶାଲ୍ ପ୍ରଡ଼କ୍ଟଟା ଆକ୍ଚୁଆଲି ଭ୍ୟାନିଲାର ମଇଶ୍ଚରାଇଜର୍, ବଡି ମଇଶ୍ଚରାଇଜର୍। ଭାଇ, କ'ଣ କ'ଣ ଫ୍ରେଗନେନ୍ସ ଆର ଥିଲା ୟାର, ମୁଁ ତ ପୁରା ଫ୍ୟାନ୍ ହେଇଗଲି। ବଟ୍ ତାଙ୍କର ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି ସେଇଟା। ବଟ୍ the lady ସେ ସେଇଠି ତାଙ୍କର ରିଷ୍ଟକ୍ ହେଲା ପରେ ସେ ମୋତେ ସେମ୍ ପ୍ରାଇସ୍ରେ, ଡିସକାଉଣ୍ଟ ପ୍ରାଇସ୍ରେ କୋରିୟର କରିବେ।
ସୋ ଗାଇସ୍, ବୁଲାବୁଲି କରିକି ଆମେ ପଳେଇ ଆଇଲୁ। ଏତେ ସାରା ଚଟପଟା ଚଟପଟା ଖାଇବା ଖାଇକି ଆସିଲା ପରେ ମତେ ଆକ୍ଚୁଆଲି ସେଠୁ ଏଇ କ୍ରେଭିଂସ୍ ହେଲାଣି କିଛି ଗୋଟେ ମାନେ କେକ୍ କି ଗୋଟେ ମିଠା କିଛି ଗୋଟେ ଖାଇବାର। କିନ୍ତୁ ସେଠି ଆକ୍ଚୁଆଲି ଯାହା ମୋତେ ଭଲ ଲାଗେ ସେମିତି କିଛି ସୁଇଟ୍ ଡେଜର୍ଟ ନଥିଲା, ଆଉ ସେଠି କିଛି ଖାଇପାରିଲିନି। ବାହାରକୁ ପଳେଇଲୁ କି ଭାବିଲୁ ଏଇଠି ଆସିଲେ କେଉଁଠି ମିଳିଯିବ ବୋଲି, ବଟ୍ ଏତେ ଜାଗା ବୁଲି ବୁଲିକି ଆସିଲୁ, କେଉଁଠି କିଛି ନଥିଲା। ମାନେ ଆକ୍ଚୁଆଲି ସବୁ ଦୋକାନ ବନ୍ଦ ହେଇଗଲାଣି, କାହିଁକିନା ଟାଇମ୍ ଆମର 12ଟା ପରେ, 12ଟା ହେଇଗଲାଣି ନା। ତ ଏଇଠି ପଛପଟେ ମାନେ ମାର୍କେଟ, ଆମେ ଗାଡ଼ି ବୁଲେଇକି ପୁଣି ଥରେ ଆସିଲୁ କି ଚାଲ ଆଉ ଗୋଟେ ଥର ସେପଟେ ଚେକ୍ କରିଦେଇ ପଳେଇ ଆସିବା, ଆମେ କାଳେ ଭଲରେ ଚେକ୍ କରିନଥିବା। ଜଷ୍ଟ ଯାଇକି ପହଞ୍ଚିଲା ବେଳକୁ ତାକୁ ସଟରଟା ଅଧା, ମାନେ ଅଧା ଥିଲା। ମୁଁ ଅରବିନ୍ଦ କହିଲି, ତ ମୁଁ ଖାଲି ଦୌଡ଼ିକି ଯାଇକି ତାଙ୍କୁ ସଟରଟା ବାଡ଼େଇକି ତାଙ୍କୁ କୁହ, ପଚାର ହେଇପାରିବ କି? ତ ଫର୍ଚୁନେଟଲି ହେଇଗଲା। ଆଉ ଏଇଟା ମୁଁ ଗୋଟେ ଆଇସ୍କ୍ରିମ୍ କେକ୍ ଆଣିଲି, ତ ତାକୁ ଟିକେ ଖାଉଛି ଏବେ। ଆଣ୍ଡ ଦୁଇଟା ପେଷ୍ଟ୍ରିଜ୍ ଆଣିଛି, ଗୋଟେ ଚିଜ୍ କେକ୍ ଆଉ ଗୋଟେ ଆକ୍ଚୁଆଲି କେକ୍। ତ ତାକୁ ନେଇକି ଆସିଛି। ଦୋ ଆଜି ତ ଆଉ ଖାଇପାରିବିନି, ବଟ୍ କାଲି ଖାଇବି। କିଏ ଜାଣିଲା, ପୁଣି ଯଦି ମନ ହେଲା ରାତିରେ ଟିକେ ଖାଇଦେବି। କ'ଣ ଆକ୍ଚୁଆଲି ଟିକେ ମୁଣ୍ଡଟା କ୍ରାକ୍ ଅଛି। ମୋତେ ରାତି ଅଧରେ କେତେବେଳେ ଚଟପଟା ଖାଇବାକୁ ଇଚ୍ଛା ହୁଏ, କେତେବେଳେ ସୁଇଟ୍ ଖାଇବାକୁ ଇଚ୍ଛା ହୁଏ, ତ ଢିଲା ଟିକେ ମସ୍ତିଷ୍କ ମୋର।
ସେମ୍ ଜିନିଷ ଯଦି ମୁଁ କହିବି।
କ'ଣ?
ମାମା, ତ ମୁଣ୍ଡ ଟିକେ କ୍ରାକ୍ ଅଛି।
ତମେ କ'ଣ କହିପାରିବ ନା?
ମୁହଁ ବନ୍ଦ କରିଦିଅ, ଏମିତି କହିକି ମୁହଁ ବନ୍ଦ କରିଦିଅ।
ତମେ କହିପାରିବନି। ମୁଁ କେବଳ ମୋ ନିଜକୁ କହିବି, ତମେ କହିବନି। ସୋ ଚାଲ, ଏବେ ତ ଯାଉଛୁ ଘରକୁ। ଆଣ୍ଡ ଏଇଟା ଥିଲା ଆଜି ଆମ ଦିନର ଭ୍ଲଗ୍। ଆମର ଆଜି ଦିନଟା ଏମିତି ହିଁ କଟିଲା, ଆମେମାନେ ବହୁତ ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓସ୍ ତ ଦେଖିଲେ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe and ଢେର ଭଲ ପାଇବା ଦେଇଦିଅନ୍ତୁ। ଆଣ୍ଡ ଏମିତି ହିଁ ଆମକୁ ଭଲ ପାଉଥାନ୍ତୁ। ବାଏ।